ରାତିରେ ମୁଁ ମୁଣ୍ଡ କୁଣ୍ଡେଇବା କ'ଣ ଦରକାର, ଆପଣମାନେ ଏହା ଭାବୁଥିବେ।
ମୁଁ ଆପଣଙ୍କୁ ଦେଖୁଛି, ମୋ ଘଣ୍ଟାର ବ୍ୟାଟେରୀଟି ଖରାପ ହେଇଯାଇଛି। ମୁଁ ଆପଣଙ୍କୁ ଫୋନରେ ଟାଇମିଂଟା ଦେଖାଇ ଦେଉଛି। ଆପଣମାନେ ଫୋନରେ ଟାଇମ୍ଟା ଦେଖିଦିଅନ୍ତୁ। ତ କେତେ ଟାଇମ୍ ହେଇଛି ଆପଣଙ୍କୁ ଲାଇଟ୍ରେ ଦେଖାଯାଉନି, ତ ଲାଇଟ୍ ସେକ୍ସନ୍ ମୁଁ କମେଇକି ଦେଖାଉଛି, ହୁଏତ ଆପଣଙ୍କୁ ଦେଖାଯିବ ବୋଧେ ଭାବୁଛି। ଦେଖନ୍ତୁ, 3:44 ଟାଇମ୍। ଏବେ 3:44 ରାତି ହେଇଛି। ତ ଏଇ 3:44ରେ ମୁଁ ନାଇଟ୍ ପିନ୍ଧିଥିଲି, ମ୍ୟାକ୍ସି ପିନ୍ଧିଥିଲି, ତ ଓହ୍ଲେଇକି ମୁଁ ଡ୍ରେସ୍ଟି ପିନ୍ଧିଛି। ୟା ପଛରେ କାରଣ କ'ଣ ଆଉ ଏତେ ରାତିରେ ମୁଁ ମୁଣ୍ଡ କାହିଁକି କୁଣ୍ଡଉଛି ଆଉ ୟା ପଛର କାରଣ, ସେ ସବୁ କଥା ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କଥା ଜଣେଇବି। ଚାଲନ୍ତୁ, ଏତେ ରାତିରେ ସତରେ କ'ଣ ମୁଁ ଭୂତ ଭୟରେ ଉଠିଯାଇଛି? ଆପଣଙ୍କୁ ଗୋଟିଏ ଭିଡ଼ିଓ ମୁଁ ରିସେଣ୍ଟ ଦେଇଛି, ତ ଯାହା ମୋ ସାଙ୍ଗରେ ଘଟିଥିଲା, ଆଜି ସମାନ ସେଇ ଟାଇମ୍ରେ ମୁଁ ଉଠିଛି। ଆଉ ଆପଣମାନେ ମନରେ ଏହା ଭାବୁଥିବେ କି ୟା ପଛରେ କାରଣ କ'ଣ ହୋଇପାରେ। ନାଇଁ, ସେମିତି କିଛି କାରଣ ନୁହଁ। ପ୍ରଥମେ ତ ମୁଁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ। ଏ ଭିଡ଼ିଓରେ ବହୁତ କିଛି ଘଟଣା ମୁଁ ଆପଣଙ୍କ ସାମ୍ନାରେ ରଖିବି ବୋଲି ଆଶା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ମୁଁ ରଖିବି। ତ ଏମିତିରେ ମୋତେ ରାତିରେ ନିଦ ହୁଏ ନାହିଁ, କାରଣ କାଲି ଯେଉଁ ଡର, ଯେଉଁ ଘଟଣା ମୋ ସାଙ୍ଗରେ ରାତିରେ ଘଟିଥିଲା, ତା ପାଖରୁ ମୋତେ ରାତିରେ ଶୋଇବା ପାଇଁ ମୁଁ ଲାଇଟ୍ ଜଳେଇକି ଶୋଉଛି ଆଉ ଜିରୋ ଲାଇଟ୍ରେ ମୁଁ ଶୋଉନି। ଏତେ ଡର ମୋ ଭିତରେ ପଶିଯାଇଛି। କିନ୍ତୁ ଶୋଇବା ଭିତରେ ମୁଁ ହନୁମାନ ଚାଳିଶା କରିକି ଶୁଏ। ଚାଲନ୍ତୁ, ଏ ସବୁ କଥା ଆପଣଙ୍କୁ ଆହୁରି ଜରୁରୀ କିଛି ନିହାତି ଜାଣିବା ପାଇଁ, ଯେଉଁ କଥା ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ସେଭଳି ତଥ୍ୟ, ସେଭଳି ଘଟଣା ମୁଁ ଆପଣଙ୍କ ସାମ୍ନାକୁ ସେଇ ଭିଜୁଆଲ୍ ନେଇକରି ଆସିବି। ସେଇ ଭିଜୁଆଲ୍ ଦେଖିବି। ପ୍ରଥମେ ତ ଏବେ ବର୍ତ୍ତମାନ ମୁଁ କାହିଁକି ରେଡ଼ି ଅଛି ଆଉ ସେଇ 3:44ରେ ମୁଁ ଯେଉଁ ରେଡ଼ି ହେଉଛି ଆଉ କାହିଁକି ରେଡ଼ି ହେଉଛି, ମୁଁ କୁଆଡ଼େ ଯିବି, କାହିଁକି ଯିବି ଏଇ ଟାଇମ୍ରେ, ଯେଉଁଟା ଏଇ ଟାଇମ୍ରେ ଯିବା ସମ୍ଭବ ନୁହଁ, ମୁଁ କାହିଁକି ବାହାରକୁ ଯିବାକୁ ଅଛି, ଚାଲନ୍ତୁ ଯିବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ସେ ଜାଗାଟି କେଉଁ ଜାଗା ଆଉ ସେ ଜାଗାଟି କେଉଁଠି ଅଛି, ସେ ଜାଗାକୁ କାହିଁକି ମୁଁ ବାହାରିଛି 3:44ରେ, ସେଠି ମୋର କାମ କ'ଣ ଆଉ ସେଠି ମୁଁ ଯିବି କ'ଣ ପାଇଁ, କ'ଣ କାମ ମୋର ସେଠି, ଏସବୁ ମୁଁ ଆପଣଙ୍କୁ ଜଣାଉଛି। ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ, ଆପଣ ଦେଖିପାରିନଥିବେ ଟାଇମ୍ଟା, ତ ମୋବାଇଲରେ ମୁଁ ଟାଇମ୍ଟା ଦେଖିଲେ ଏବେ ଆପଣଙ୍କୁ କ୍ଲିଅର୍ ଦେଖାଯିବ। 3:50 ହେଇଗଲା ଟାଇମ୍। ଏଇଠି ମୋର କୌଣସି ଭୁଲ ବଶତଃ ବ୍ୟାଟେରୀଟି ଖରାପ ହେଇଯାଇଛି ବା ଡାଉନ୍ ହେଇଯାଇଛି, ଘଣ୍ଟାଟି ବନ୍ଦ ହେଇଯାଇଛି, ଟାଇମ୍ ଠିକ୍ ନାହିଁ। ମୁଁ ଆପଣଙ୍କୁ ମୋବାଇଲରେ ଟାଇମ୍ଟା ଦେଖେଇଲି। ଏତେ ଟାଇମ୍ରେ ମୁଁ କୁଆଡ଼େ ବାହାରୁଛି ଆଉ ମୋର କାମ କ'ଣ 3:50ରେ, ଚାଲନ୍ତୁ ଯିବା, ସେଇ କାମ କ'ଣ ଜାଣିବା। ଶୋଇଯାଇଛ ରେ? ଶୁ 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 ଶୁ। କେତେ ଫୁଲ ଫୁଟିଛି, ଚାଲନ୍ତୁ ଦେଖିବା। ଏମାନେ ଦେଖନ୍ତୁ, ଇଏ କେମିତି ହେଉଛି, ପୁରା ଛନ୍ଦି ହେଇଯାଉଛି ଖୁସିରେ। ଏମାନେ ଶୋଇଛନ୍ତି। ଚାଲ, ତ ତୋଳିଦେଲି। ତାପରେ ଫୁଲ ତୋଳା ସରିଯାଇଛି ଏଇଠି। ଫୁଲ ତୋଳା ପରେ ଯେଉଁ ମୁଖ୍ୟ କାମ, ମେନ୍ କାମଟି, ମୁଁ ଯେଉଁ ଜାଗାକୁ ଯିବାକୁ ବାହାରିଛି, ଆମେ ସେଇ ଜାଗାକୁ ସିଧା ଏବେ ଯିବା। ଫୁଲ ତୋଳା ଆପଣ ଦେଖିଥିଲେ। ତ ଟିକେ ଲେଟ୍ ହେଇଗଲେ କଥା କ'ଣ କି ଫୁଲ ମିଳେନି। ତ ଏଇ ଟାଇମ୍ରେ ଫୁଲ ଯଦି ମୁଁ ଦୁଇଟା ନେବି, ତାହେଲେ ଠାକୁରଙ୍କ ପୂଜାରେ ଲାଗିପାରିବ। ଯଦି ମୁଁ ଲେଟ୍ କରିଦେଉଛି, ତ ମୋତେ ଫୁଲ ଟିକେ ମିଳିବା କଷ୍ଟ ହେଇଯାଉଛି। ତେଣୁ ମୁଁ ଫୁଲ ଟିକେ ତୋଳି ଦେଇଛି ଠାକୁରଙ୍କ ପାଇଁ। ଏବେ ଆମେ ବାହାରି ଯିବା। ମୁଁ ମୋର ଯେଉଁ କାମ ପାଇଁ ମୁଁ ରେଡ଼ି ହେଉଥିଲି ଆଉ ଯେଉଁ ଜାଗାକୁ ଯିବା ପାଇଁ ମୁଁ ଆପଣଙ୍କୁ କହିଥିଲି, ଆମେ ଏବେ ଡାଇରେକ୍ଟ ସେଇ ଜାଗାକୁ ପହଞ୍ଚିବା। ଉଠିଛି ମାନେ ବିସ୍କୁଟ ଖାଇବ।
ଯେତେ ରାତିରେ ମୁଁ ଉଠିବି, ଏମାନେ ମୋ ସାଙ୍ଗରେ ଯିବେ। ଆଗ ଚାରିପଟ ଦେଖିବେ, ଗଛ ଦେଖିବେ, କେଉଁଠି ଜନ୍ତୁ ଜନ୍ତୁ ଅଛନ୍ତି କି ନାହିଁ, ତାପରେ ମୋତେ ଛାଡ଼ିବେ। ଚାଲନ୍ତୁ, ଆମେ ବାହାରେ ଯିବା, ଲେଟ୍ ହେଇଗଲାଣି। ମୁଁ ଯେଉଁ ଜାଗାକୁ ବାହାରିଛି, ଆମେ ସେଇ ଜାଗାକୁ ଆଗ ଯିବା ଆଉ ତାପରେ ଆମେ କଥା ହେବା। ଚାଲନ୍ତୁ, ଚା ଟିକେ ପିଇ ଦେଇକିରି ତାପରେ ବାହାରି ଯିବା, କାରଣ ଚା ପିଇବା ଅଭ୍ୟାସ ଯେ ଖରାଦିନ ଏତେ ପିଏନି, କେବେ କେବେ ଯଦି ଇଚ୍ଛା ହୁଏ ଟିକେ ଚା ପିଇଦିଏ। ତ ନିଦ ଛାଡ଼ିବା ପାଇଁ ଆଉ ଟିକେ ଚା ପିଇବା ବହୁତ ଜରୁରୀ, କାହିଁକିନା ନିଦରେ ଉଠି ରାତି ସାରା ବି ମୋତେ ନିଦ ନାହିଁ। କାହିଁକିନା ଆପଣ ଜାଣିଛନ୍ତି, ରିସେଣ୍ଟ ଗଲା ରାତିର ବ୍ଲଗ୍ ମୁଁ ଆପଣଙ୍କୁ ଦେଇଛି। ତ ଯେଉଁ ଅବସ୍ଥା ହେଇଥିଲା, ଡରୁନି, ହନୁମାନ ଚାଳିଶା କରୁଛି ଏବଂ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରୁଛି। ତଥାପି ଦେଖିଲେ ଏତେ ରାତିରେ ଉଠିଛି, ଏସବୁ କରୁଛି। ମୁଖ୍ୟତଃ ସେଇ କାମ ରହିଲା ଯେଉଁଥିପାଇଁ ମୁଁ ଆଜି ଉଠିଛି, ନିଦ ନାହିଁ ଏବଂ ଜଗିଛି ସେଇ ଜାଗାକୁ ଯିବା ପାଇଁ, ଏକ୍ଜାକ୍ଟଲି ଆକୁରେଟ୍ ଟାଇମ୍ରେ ଯିବା ପାଇଁ। ତ ଚାଲନ୍ତୁ, ଟିକେ ଚା ପିଇଦେବା, ତାପରେ ଆମେ ଯିବା, ସେଇ ଜାଗାରେ ପହଞ୍ଚିବା। ଟିକେ ଚା ପିଇଦେଲେ ଟିକେ ଭଲ ଲାଗିବ ଆଉ ନିଦ ଆସିବନି, ଟିକେ ଛନକା ବି ଲାଗିବନି, ଡର ବି ଲାଗିବନି, କିଛି ନାହିଁ, ଡର ଲାଗିବନି। ତ ଆପଣଙ୍କୁ ମୁଁ ଆଜି ଆହୁରି ବଢ଼ିଆ ଜାଗାକୁ ନେଇଯିବି, ଆଉ ଯେଉଁଟା ଆପଣ ଆଶ୍ଚର୍ଯ୍ୟ ବି ହେଇଯିବେ। ମୁଁ କହିଛି, ଆପଣ ବିଶ୍ୱାସ କରିପାରିବେନି। ହେଇଯିବ, ମୋର ଯେତିକି ଅମୁଲ ଥିଲା ଡବାରେ ସରିଯାଇଛି। ମୁଁ ଆଉ ବାକି ଖୋଲିନି, ଯାହା ଆଣିଛି ଖୋଲିନି, କାରଣ ସବୁ ଜିନିଷ ମୋର ସେମିତି ବ୍ୟାଗ୍ରେ ଲୋଡ଼୍ ହେଇକି ଅଛି। ମୁଁ ପରେ ଖୋଲିବି, ଏବେ ତ ଫିଲହାଲ ହେଇଯିବ। ତ କିଛି କଥା ମନ ଭିତରେ ଆସୁଛି ଏବଂ ଆପଣଙ୍କ ପାଖରେ ଗୋଟିଏ ବ୍ଲଗ୍ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଛି। ଆଉ ମୁଁ ଭାବୁଛି ନିଶ୍ଚିତ ଆଜି ସେ ଜାଗାକୁ ଯିବି। ଏବେ ଆମେ ରିସେଣ୍ଟ ଗୋଟିଏ ଜାଗାକୁ ଯିବା, ସେଇ ଜାଗାରୁ ଆସିବା, ପୁଣି ମୁଁ ଆଉ ଗୋଟିଏ ଜାଗାକୁ ଯିବି। ଆଉ ସେଇ ଜିନିଷ, ସେଇ ଜାଗା, ସେଇ ପର୍ଟିକୁଲାର ଜାଗା, ସେଠି କ'ଣ ଘଟିଥିଲା ଏବଂ ସେଇ ଜାଗାରେ କିଏ କିଏ ଅଛି, କିଏ ନାହିଁ, କ'ଣ ସତରେ ସେ ଘଟଣା ସତ ନା ମିଛ, ତା ପଛର ରହସ୍ୟ କ'ଣ, ନା ସତରେ ସେଠିକି କିଏ ଆସୁଛି ଯାଉଛି, ଏମିତି କୋଇ କିଛି ଅଦୃଶ୍ୟ ଶକ୍ତି, ନା ଏଇଟା ମଣିଷର ଭ୍ରମ, ଆମେ ପର୍ଟିକୁଲାର ଜାଗା ଉପରକୁ ଯିବା। କିନ୍ତୁ ଏଇ ଭିଡ଼ିଓରେ ସେ ସବୁ ରହିବ, ଆପଣ ନିଶ୍ଚିତ ଭିଡ଼ିଓଟାକୁ ଦେଖିବେ। ଚାଟା ଫୁଟିଗଲା। ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଟିକେ ଆପଣଙ୍କୁ ମୁଁ ରଖୁଛି। ତ ଚାଟା ହେଇଯାଉ, ଆମେ କଥା ହେବା। କେତେ ସୁନ୍ଦର କୋଇଲିର ଶବ୍ଦ, କୁହୁ କୁହୁ ଏଇ ଝରକା ପଟେ ସାଉଣ୍ଡ ଆସୁଛି। ଆପଣ ଦେଖିଲେ, ମୁଁ ଚା ବସେଇଛି, ଚା ଟିକେ ପିଇ ଦେଇକି ଆମେ ବାହାରିବା। କେତେ ସୁନ୍ଦର ସ୍ୱରରେ ସେ କୋଇଲିର ଶବ୍ଦ ସକାଳ ପାଇ ଆସୁଛି। ତ ଦେଖନ୍ତୁ, ଚା ଏଇଠି ଫୁଟୁଛି, ପିଇ ଦେଇକି ଆମେ ବାହାରିବା। ଦେଖନ୍ତୁ, ଚା ରେଡ଼ି ହେଇଯାଇଛି। ମୁଁ ପିଇବାକୁ ଚେଷ୍ଟା କରିବି ଜଲ୍ଦି ଜଲ୍ଦି, ତାପରେ ଆମେ। ଏବେ ସମୟ 5:14। ତ ମୁଁ ଆପଣଙ୍କୁ ଦେଖେଇଥିଲି 3:44ରେ ଉଠିଥିଲି। ତ 3:44, 3:40ରେ ମୁଁ ଯେଉଁ ଜାଗାରେ ପହଞ୍ଚିବାର ଥିଲା, 3:40ରେ ମୁଁ ସେଇ ଜାଗାରେ ପହଞ୍ଚିବାର ଥିଲା। ପୁଣି ଫୋନ୍ କରିକି ବୁଝିଲି ଯେ ନାଇଁ, 4ଟା ହେଇଯିବ। ପୁଣି ମୁଁ ଟିକେ ଲେଟ୍ କରିଲି। ତ ଏବେ ପୁଣି ଯେତେବେଳେ ମୁଁ ଫୋନ୍ କରିକି ବୁଝିଲି, ତ ସେ ମୋତେ 5:30 ଟାଇମ୍ ଦେଇଦେଲେ। ଏବେ 5:14 ହେଇଛି। ତ ମୁଁ ସେଇ ଜାଗାକୁ ଯାଉଛି। ତ ନହେଲେ ମୋତେ ଅନ୍ଧାର ଥାନ୍ତା ଏବଂ ରାତି ଥାନ୍ତା, ମୋତେ ଏଇ ଜାଗାକୁ ଆସିବାକୁ ପଡ଼ିଥାନ୍ତା। ତ କୌଣସି କାରଣବଶତଃ କିଛି ଅସୁବିଧା ପାଇଁ ଯେଉଁ ଜାଗାକୁ ଯାଉଛି, ସେ ଜାଗାରେ ସେ ପହଞ୍ଚିବା ଟିକେ ବିଳମ୍ବ ହେଲା। ତେଣୁ ଚାଲନ୍ତୁ, ସେ ଜାଗାରେ ଆମେ ପହଞ୍ଚିଲା ପରେ ଦେଖିବା ଆଉ ସେ କାମଟି କ'ଣ, ଆଉ ସେ ବିଷୟରେ ଆମେ ନିହାତି କଥା ହେବା। ରାସ୍ତାରେ ଆମେ ଚାଲିଛେ, ପୁରା ତ ସକାଳ ହେଇଗଲା। ଆପଣ ଯେମିତି ଜାଣିଲେ, ଯାହା ଆପଣଙ୍କୁ ଜଣେଇଲି। ତ ଏବେ ତ ସମୟ ଲେଟ୍ ହେଇଯାଇଛି। ତ କ'ଣ ଆଜି ଅଛି କାମ, ଚାଲନ୍ତୁ ସେ କାମ ବିଷୟରେ ଦେଖିବା ଆଉ ଜାଣିବା। ତ ମୋତେ ଏଇ ଜାଗାରେ ଆସିକି ପହଞ୍ଚିବାର ଥିଲା, ଠିକ୍ ମୁଁ ଏଇ ଜାଗାରେ ପହଞ୍ଚିଛି। ଏଇଠି ମୋର କାମ, ଆଉ ସେ କାମଟା କେତେ ସମୟ ଭିତରେ ହେବ, ମୁଁ କାହାକୁ ଅପେକ୍ଷା କରିଛି, ନିଶ୍ଚିତ ଆପଣଙ୍କୁ ଜଣାଇବି। ମୋ ସହିତ ଆପଣ ବି ଅପେକ୍ଷା କରନ୍ତୁ। ସେ କାମଟି କ'ଣ, 3:44ରୁ ଏପର୍ଯ୍ୟନ୍ତ ଲେଟ୍ ଲେଟ୍ ଲେଟ୍, କାରଣବଶତଃ କିଛି ଗୋଟିଏ ଅସୁବିଧା ପାଇଁ ଆମେ ପହଞ୍ଚି ପାରିନେ ଠିକ୍ ସମୟରେ। ଦେଖିବା, ଅଫିସ୍ ଆୱାରଟା, ଅଫିସ୍ ବସ୍ ସବୁ ଯାଉଛି। ତ ଆଜି ବହୁତ ଲେଟ୍ ହେଇଗଲା, କାହିଁକି ମୁଁ ଯାହାକୁ ଅପେକ୍ଷା କରିଛି, ତ କାରଣବଶତଃ ବହୁତ ଲେଟ୍ରେ ସେ ପହଞ୍ଚିବ। ଚାଲନ୍ତୁ ଦେଖିବା ଆଉ କେତେ ସମୟ ୱେଟ୍ କରିବାକୁ ପଡ଼ିବ। ୟା ଭିତରେ 5:51 ହେବାକୁ ଯାଉଛି। ମୁଁ ଯାହାକୁ ଅପେକ୍ଷା କରିଛି, ସେ ଏପର୍ଯ୍ୟନ୍ତ ପହଞ୍ଚିନି। ଦେଖାଯାଉ, ମୁଁ କଣ୍ଟାକ୍ଟ କରୁଛି କିନ୍ତୁ ଫୋନ୍ ରିସିଭ୍ କରୁନାହାନ୍ତି, କାହିଁକିନା ଯାହାକୁ ଅପେକ୍ଷା କରିଛି ସେ ଆସିବାର ରାସ୍ତାଟି ଖରାପ ଥିବାରୁ ଏବଂ କିଛି ଅସୁବିଧା ଥିବାରୁ ଏ ଜାଗାରେ ସେ ପହଞ୍ଚି ପାରିନି। ତେଣୁ ମୋତେ ଦିଆଯାଇଥିବା ଟାଇମ୍ରେ ମୁଁ ଆସିକି ପହଞ୍ଚିଛି, ମୁଁ ଅପେକ୍ଷା କରିଛି। ଚାଲନ୍ତୁ, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଦେଖିବା। ଆମେ ଅପେକ୍ଷା କରିବା, ସେ ଆସିଲା ପରେ ଆପଣଙ୍କୁ ନିଶ୍ଚିତ ଭାବେ। ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ବର୍ତ୍ତମାନ ପହଞ୍ଚିବ, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ପହଞ୍ଚିଲା। ତ ଦେଖିନେବା କ'ଣ ଆସିଛି ବସ୍ରେ। କାଲି କଣ୍ଢେଇ ଆସିବ। ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆପଣ ଦେଖିଲେ, ଜାଣିଲେ ମୋ ଅପେକ୍ଷା କାହା ପାଇଁ ଥିଲା, ଆଉ ସେ ଅପେକ୍ଷାର ଫଳ ହେଉଛି ଏଇଟା। ଆଉ ମୁଁ ନେଇକି ଆସିଲି, ଆପଣ ଦେଖନ୍ତୁ। ତ କଥା ହେଉଛି କ'ଣ ନା, ମୋତେ ଦୁଇଟି ଚେୟାର ଆଉ ଦରକାର ଥିଲା। ଆମେ ଏମିତି ବାହାରେ ବସା ଉଠା କରିବା, କିଛି ତ କାମ ଅଛି, ତେଣୁ ଦୁଇଟା ଚେୟାର ଆଉ ଦରକାର ଥିଲା। ତ ମୁଁ କହିଲି, ଘରେ ଯେହେତୁ ଏକ୍ସଟ୍ରା କିଛି ବହୁତ ଚେୟାର ରହିଥିଲା, ତ ମୁଁ ଭାବିଲି କି ମୁଁ କାହିଁକି କିଣିବି, ସେଠି କିଛି କାମ ଆସୁନି। ନ୍ୟୁ ଚେୟାର ଗୁଡ଼ାକ ଆପଣ ଦେଖନ୍ତୁ, ତା ଷ୍ଟିକର ବି ଛାଡ଼ିନି, ଗୋଟେ ଦିନ ବି ୟୁଜ୍ ହେଇନି। ସେମିତି ଚେୟାର ଗୁଡ଼ାକ ଘରେ ରହିଥିଲା, ବହୁତ ଚେୟାର ରହିଥିଲା ଘରେ। ତ ମୁଁ ଭାବିଲି କାହିଁକି କିଣିବି। ତ ରାଉରକେଲାରୁ ଏସବୁ ପଠେଇ ଦେଇଥିଲେ। ଆଉ କିଏ ପଠେଇଥିଲେ ସେଇଟା ଆପଣ ଜାଣି ନିଅନ୍ତୁ। ସେ ପଠେଇ ଦେଇଥିଲେ ଭାଇନା। ତ ମୁଁ ଯାଇକି ନେଇ ଆସିଲି ବସ୍ରୁ। ଆଜି ବହୁତ ଅପେକ୍ଷା କରିବାକୁ ପଡ଼ିଲା। ଆହୁରି କିଛି କଥା ନିହାତି ଭାବରେ ଅଛି, ଆଉ କିଛି ଜିନିଷ ଆସିବାର ଅଛି। ମୁଁ ଭାବୁଛି, ଆଶା ମଧ୍ୟ କରୁଛି କି ଏଇଥିରେ ସେଇଟା ମୁଁ ଯୋଡ଼ିଦେବି, ଯୋଡ଼ିକି ଦେବି। ସେ ଭିଜୁଆଲଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସବୁଠୁ ପ୍ରିୟ, ସବୁଠୁ ମୋର ଫେଭରାଇଟ୍ ଜିନିଷଟି ରହିଗଲା, ଆସିପାରିଲାନି। ତ କାଲି ପରଦିନ ଭିତରେ ଆସିଯିବ। ତ ଆପଣମାନେ ଯଦି ପହଞ୍ଚିଲା, ଆସିଲା, ତ ମୁଁ ୟା ସାଙ୍ଗରେ ନିଶ୍ଚିତ ଭାବରେ ଦେଖିବି। ଆପଣ ଏଇ ପୁରା ଭିଜୁଆଲ୍ ଟିକେ ଥମ୍ବନେଲ୍ରେ ଦେଖିଦିଅନ୍ତୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଆମେ କଥା ହେବା।